କଥା ଦେଇ କଥା ରଖିଲେ ଉପମୁଖ୍ୟମନ୍ତ୍ରୀ। ବଣ୍ଡା ବିକାଶ ପାଇଁ ଚିନ୍ତା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରିଧାନ କଲେ ବଣ୍ଡାଙ୍କ ଆଭୂଷଣ, ସମସ୍ୟାର ସମାଧାନ କରିବା ପାଇଁ ଦେଲେ ପ୍ରତିଶ୍ରୁତି।
ପାଇଁ ଯାହା ଯୋଜନା ଦରକାର ହବ, ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ମୁଁ ଯୋଗାଇ ଦେବି।
କଥା ଦେଇ କଥା ରଖିଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା।
ବର୍ଷା କାଦୁଅରେ ଓଦା ହେଇ ଯେଭଳି ଢଙ୍ଗରେ ଆପଣମାନେ ମୋତେ ସ୍ୱାଗତ କଲେ, ବେକରେ ମାଳି ଏସବୁ ଦେଲେ, ତା ପାଇଁ ମୁଁ ଆଉ ଥରେ ନମସ୍କାର କରୁଛି।
ଝିପଝିପ୍ ବର୍ଷାରେ ମଧ୍ୟ ଆଜି ବଣ୍ଡାଘାଟି ଗସ୍ତ କରିଛନ୍ତି। ବର୍ଷାକୁ ଖାତିର ନକରି ଲୋକେ ଅପେକ୍ଷା କରିଥିଲେ। ବଣ୍ଡାଘାଟିରେ ପହଞ୍ଚିଲା ପରେ ତାଙ୍କର ପରମ୍ପରା ନାଚ ଗୀତରେ ସ୍ୱାଗତ ଜଣାଇ ପାଛୋଟି ନେଇଥିଲେ ବଣ୍ଡା ଜନଜାତି। ପରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତିନୋଟି ପର୍ଯ୍ୟାୟରେ ଟଙ୍କା ଛଡ଼ାଯାଇଥିଲେ ସୁଦ୍ଧା କେତେ ବଣ୍ଡା ମହିଳା ସୁଭଦ୍ରା ଯୋଜନାରେ ବଞ୍ଚିତ ଅଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ନିଶ୍ଚୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଯେଉଁମାନେ ବି ବାଇଚାନ୍ସ ବାହାରେ ରହିଯାଇଥିଲେ, ଆପ୍ଲାଏ କରିନାହାନ୍ତି, ନୂଆ ଆପ୍ଲାଏ ବି କରିପାରିବେ। ହେଲା, ଘରେ ଘରେ ସୁଭଦ୍ରା ଦିଆଯିବ।
ଏହା ସହିତ ବଣ୍ଡା ଜନଜାତିଙ୍କ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତକୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିଲେ। ପରେ ବଣ୍ଡା ମହିଳାଙ୍କ ସହ ବ୍ୟକ୍ତିଗତ ଭାବେ ଘାଟିର ସମସ୍ୟା ବିଷୟରେ ଗୋଟି ଗୋଟି କରି ପଚାରି ବୁଝିଥିଲେ। ପାନୀୟ ଜଳ, ରାସ୍ତା ଉଦ୍ବେଗ ପ୍ରକାଶ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏହାସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧିକ 50,000 ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ। ଅଧିକ 50,000 ଟଙ୍କା ମିଳିବା ଦ୍ୱାରା ଆବାସ ହିତାଧିକାରୀ ବେଶ୍ ଉପକୃତ ହେବେ ବୋଲି କହିଛନ୍ତି। ଏହାପରେ ବଣ୍ଡାଘାଟି ସ୍ଥିତ ପ୍ରସିଦ୍ଧ ସୀତାକୁଣ୍ଡ ପରିଦର୍ଶନ କରି ମା ସୀତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ସୀତାକୁଣ୍ଡର ସାମଗ୍ରିକ ବିକାଶ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
କେବଳ ବଣ୍ଡା ହିଲ୍ ଆସିଥିଲି, ତା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ବଣ୍ଡା ହିଲରେ ସୁଭଦ୍ରା ପହଞ୍ଚି ପାରୁନି ବା ସୁଭଦ୍ରାରେ ଅପଡେଟ୍ ହେଇପାରୁନି ବୋଲି ଖବର ଆପଣମାନେ ପ୍ରସାରଣ କରିଥିଲେ। ମୁଁ ଦେଖିବାକୁ ଆସିଥିଲି ପ୍ରକୃତରେ ବଣ୍ଡା ଲୋକଙ୍କର ଜୀବନଶୈଳୀ କେମିତି, ସମସ୍ୟା କଣ ଅଛି, କଣ କଲେ ଆମେ ତାଙ୍କର ଆହୁରି ବିକାଶ ହେଇପାରିବ। ମୁଁ ସେମାନଙ୍କ ସହିତ କଥା ହେଇଛି। ଯାହା ପ୍ରମୁଖ ଦାବି ତାଙ୍କର ଅଛି, ସୁଭଦ୍ରାର ଅପଡେଟ୍ ପାଇଁକି ମୁଁ ଅଲରେଡି ଇନଷ୍ଟ୍ରକ୍ସନ ଦେଇଦେଇଛି ଡିଏସଡବ୍ଲ୍ୟୁଙ୍କୁ। ଘରେ ଘରେ ସୁଭଦ୍ରା ପହଞ୍ଚିବ। ଯୋଉ 5 ଏକର ଜମିର ସମସ୍ୟା ଅଛି, ତାକୁ କଲେକ୍ଟରଙ୍କୁ କହିଛି ସ୍ପେଶାଲି ଦେଖିବେ। ଯଦି ସଠିକ ନୁହେଁ, ତାହେଲେ ଆମେ ତାଙ୍କୁ ସୁଭଦ୍ରା ଦେଇପାରିବା। ସୁଭଦ୍ରାର ଏଣ୍ଟ୍ରି କରିବାରେ ପ୍ରୋବ୍ଲେମ ହବନି। ଏବଂ ବଣ୍ଡା ଭଉଣୀମାନଙ୍କର ଯୋଉ ଡିମାଣ୍ଡ ଅଛି କି ତାଙ୍କର ହାତ ତିଆରି ଏ ଅଳଙ୍କାର ସେ ୟାକୁ ରାଜଧାନୀରେ ଦେଖେଇବାକୁ ଚାହୁଁଛନ୍ତି, ତେଣୁ ତାଙ୍କ ପାଇଁ ମିଶନ ଶକ୍ତି ବଜାରରେ ଗୋଟେ ଷ୍ଟଲ ଦରକାର। ସେ ଷ୍ଟଲ ମୁଁ ଭୁବନେଶ୍ୱର ଗଲା ପରେ ଏଠିକୁ ଚିଠି ଲେଖି ଡିଏସଡବ୍ଲ୍ୟୁଙ୍କୁ କରେଇଦେବି, ଯୋଉଥିରେ ସେମାନେ ତାଙ୍କ ହାତରେ ବି ତିଆରି କରିବେ ଆଉ ଷ୍ଟଲରେ ବି ବଣ୍ଡା କମ୍ୟୁନିଟିର ଇଏ ଯୋଉ ସ୍ପେଶାଲ ଡ୍ରେସ୍ ଅଛି, ତାକୁ ଦେଖେଇ ପାରିବେ। ମୁଁ ଭାବୁଛି ଆମ ପାଇଁ ବହୁତ ଭଲ ହବ। ଆମ ପାଖେ ସୁଯୋଗ ବି ଅଛି। ପାନୀୟ ଜଳର ସମସ୍ୟା କଥା କହିଛନ୍ତି, ଜିଓ ଟାୱାର କଥା କହିଛନ୍ତି, ଏଇଠି ଗୋଟେ ହାଟ ହବ କହିଛନ୍ତି। ଇଏ ସବୁକୁ ସରକାର ଏଇ ପ୍ଲାନିଂ କରି ଏ 6 ମାସ ଭିତରେ ଆର ଶୁଭ ଦେବାକୁ ପୁଣି ଆମେ ଆସିବୁ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ମାଲ୍ୟବନ୍ତକୁ ଆସିଥିଲେ, କହିକିରି ଯାଇଛନ୍ତି କି ବଣ୍ଡା ହିଲର ଲୋକମାନେ ଜିନିଷ ବୋହିବାରେ ତାଙ୍କୁ କଷ୍ଟ ହଉଛି, ଅଧିକ ପଇସା ପଡୁଛି, ତେଣୁ ଘର ତୋଳି ପାରୁନାହାନ୍ତି। ତା ପାଇଁ 50,000 ଟଙ୍କା ରାଜ୍ୟ ସରକାର ଅଧିକ ପଇସା ଯୋଗେଇ ଦବ, ଯାହା ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଶାସନକୁ ନିର୍ଦ୍ଦେଶ ଅଛି, ସେ ସେୟା ହିଁ କରିବେ। ଏଇଠି ଝରଣା ବି ଅଛି, ସୀତା ମାଙ୍କ କୁଣ୍ଡ ବି ଅଛି, ଆମା କୁଣ୍ଡ ବି ଅଛି, କହୁଥିଲେ ବଡ ବଡ ମାଛ ଅଛି, ତା ଭିତରେ କାହାଣୀ ଅଛି। ଏବଂ ଏଇଠି ପିଭିଟିଜିର ଯୋଉ ଭଉଣୀମାନେ ଭାଇମାନେ ଅଛନ୍ତି, ତାଙ୍କ କଲଚରକୁ ସୁରକ୍ଷିତ କରିବା ପାଇଁ ଏକ ମ୍ୟୁଜିୟମ କରିବାର ଆବଶ୍ୟକତା ଅଛି। କାଲି ଆମେ କୋରାପୁଟରେ ଗୋଟେ ନ୍ୟାସନାଲ ମ୍ୟୁଜିୟମ କରିବୁ ବୋଲି ଘୋଷଣା କରିଛୁ। ଆଜି ମୁଁ ଦେଖି ସାରିଲା ପରେ ବଣ୍ଡା ହିଲ୍ସ ବା ବଣ୍ଡାମାନଙ୍କୁ ଆଉ ସବୁ କମ୍ୟୁନିଟିକୁ ମିଶେଇ କୋଉ ଜାଗାରେ ମ୍ୟୁଜିୟମ କଲେ ବେଟର ହବ, କିନ୍ତୁ ଏଇଟା ନିଶ୍ଚିତ କି ଏଇଠି ସଂଗ୍ରହାଳୟ ହବ। ତ ଇଏ ରୋଜଗାର ପାଇଁ ମିଶନ ଶକ୍ତି ଏବଂ ସୁଭଦ୍ରା, ଇଏ ଦୁଇଟାକୁ ଆମେ ପ୍ୟାକ୍ କରିବୁ। ଆମେ ଡିଏସଡବ୍ଲ୍ୟୁଙ୍କୁ କହିଛି, ମୁଁ ତାଙ୍କୁ ଡକେଇବି ମୁଁ ରାଜ୍ୟକୁ। ଆ ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରିବା। ବଣ୍ଡା ହିଲ୍ସର ଭଉଣୀମାନଙ୍କର ବା ଭାଇମାନଙ୍କର ଯୋଉ ନିଜେ ଚଳିବା ପାଇଁ କି ଯାହା ଆବଶ୍ୟକତା ଅଛି, ତାକୁ ମିଶନ ଶକ୍ତି ମାଧ୍ୟମରେ ଆମେ ରୋଜଗାର ଦବା।
ଭାଇ, ଭାଇ, ପଛକୁ ଉଠ ଟିକେ।
ଆଜି ଯେଉଁ ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଆସିଲେ, ଉପ ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍, ସେଥିପାଇଁ ଆମେ ବହୁତ ଖୁସି। ଆମେ ବନ୍ଦାଘାଟିରେ ସବୁ ସମସ୍ତେ ଖୁସିରେ ଲହରୀ ଖେଳି ଯାଇଛି। ଆଜି ଆମେ ସମସ୍ତେ ଖୁସିରେ ଅଛୁ ଏବଂ ମ୍ୟାଡ଼ାମକୁ ଆମେ ବହୁତ ଗୁଡ଼ାଏ ସମସ୍ୟା ବିଷୟରେ କହିଲୁ। ମ୍ୟାଡ଼ାମ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଯେତିକି ପ୍ରତିଶ୍ରୁତି ଦେଇଛନ୍ତି ସେଟାକୁ ତାଙ୍କେ ପୂରଣ କରିବେ ବୋଲି ଆମକୁ କଥା ଦେଇଛନ୍ତି।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।